ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ବେଗୁନିଆରୁ ପୁଣ୍ୟ ପୁଲକିତା ପ୍ରହରାଜ। ସ୍ୱାଧୀନତା ପୂର୍ବରୁ ସ୍ଥାପିତ ହୋଇଥିବା ଏହି ପାଠାଗାରରେ ଆପଣ ଆଜି ମଧ୍ୟ ଦେଖିବାକୁ ପାଇବେ ପୁରାତନ ଗ୍ରନ୍ଥ ଓ ପୁସ୍ତକ ସବୁକୁ। ଏହାର ନବକଳେବର ହୋଇଛି ଏବଂ ନିକଟ ଭବିଷ୍ୟତରେ ବୀଣାପାଣି ପାଠାଗାର ପାଳନ କରିବାକୁ ଯାଉଛି ବୀଣାପାଣି ମହୋତ୍ସବ। ତେଣୁ ଆସନ୍ତୁ ବୁଝିବା ବ୍ୟକ୍ତିବିଶେଷଙ୍କଠୁ କି କ'ଣ ରହିଛି ଏହାର ଐତିହ୍ୟ ଏବଂ କେମିତି ପାଳନ ହେବ ଏହି ମହୋତ୍ସବ।
ଆର ଇତିହାସ ବହୁତ ପୁରୁଣା, ଆଉ ଏଠାରେ ବହୁତ ପୁରୁଣା ବହି ବି ମିଳିପାରିବ। ପାଠକମାନେ ବହୁତ ଭଲ ଭାବରେ ପଢ଼ିପାରିବେ। ଆଉ ଆମ ଆଗାମୀ ପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଭବିଷ୍ୟତ। ଆଉ ମୁଁ ବି ଚାହୁଁଛି ଆମେ ଆମ ପରେ ବି ଆଉ ଯେଉଁ ଯେଉଁ ପିଢ଼ି ଆସିବେ, ଆକୁ ନେଇକି ବହୁତ ଗର୍ବ କରିବେ।
ଆଗାମୀ ଦିନ ପାଇଁ ଏଇ ଅନୁଷ୍ଠାନର 3 ଦିନ ଧରି ଫଙ୍କସନ୍ଟି ହେଉଛି 30, 31, 1। ଏହି ମହୋତ୍ସବରେ ଆମେ ବିଭିନ୍ନ ଜାଗାରୁ ଏ ଅଞ୍ଚଳର ସମସ୍ତର ବୁଦ୍ଧିଜୀବୀ, କଳା ସଂସ୍କୃତିକୁ ନେଇକି ଅନୁଷ୍ଠାନ ବର୍ତ୍ତମାନ ଆଗେଇ ଯିବ।
1936 ମସିହାରେ ପ୍ରତିଷ୍ଠା ହେଇଥିଲା। ବେଗୁନିଆର ବଳଭଦ୍ର ସୁନ୍ଦରାୟଙ୍କ ନେତୃତ୍ୱରେ 11 ଜଣ ମହାନ ବ୍ୟକ୍ତି ଏକୁ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏକୁ ପ୍ରତିଷ୍ଠା କରିଥିଲେ। ଆଉ ଏହି ପାଠାଗାରରେ ବହୁ ପୁରାତନ ସାଂସ୍କୃତିକ ତଥା ସାହିତ୍ୟିକ ବହି ସ୍ଥାନ ପାଇଅଛି ଏବଂ ଏହା ଶିକ୍ଷା କ୍ଷେତ୍ରରେ ବେଗୁନିଆକୁ ଏକ ଅଗ୍ରଣୀ ସ୍ଥାନରେ ପରିଣତ କରିବା ପାଇଁ ଏ ସଦାବେଳେ ଚେଷ୍ଟିତ ହେଇ
ମହୋତ୍ସବ ପାଳନ କରିବାକୁ ଯାଉଛି, ବୀଣାପାଣି ମହୋତ୍ସବ, ଏବଂ ସେଥିରେ ଏକ ପତ୍ରିକା ବାହାରୁଛି ବାଣୀଶ୍ରବା, ଯାହାର ସମ୍ପାଦନ ଦାୟିତ୍ୱ ମୁଁ ନେଇକି କରୁଛି ଏବଂ ଏହାର ଉତ୍ତରୋତ୍ତର କାମନା କରି କିଭଳି ଆଗକୁ ଆଗକୁ ଆହୁରି ବଢ଼ିବ ଏବଂ ଏ ମହୋତ୍ସବ ଏକ ମାହୋଲ ସୃଷ୍ଟି କରିବ ଏବଂ ବେଗୁନିଆରେ ଏକ ନୂଆ ଦିଗ୍ଦର୍ଶନ ଦେବ।
ତେବେ ମୁଁ ବେଶ ଖୁସି ଯେ ଆଜି ମୋତେ ଦିନକ ପାଇଁ ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିବାର ସୁଯୋଗ ମିଳିଛି। ସେଥିପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ପୁଣ୍ୟ ପୁଲକିତା ପ୍ରହରାଜ, କଳିଙ୍ଗ ଟିଭି।